Hello everyone, welcome back to Sharp Learner. ତ ପିଲାମାନେ, ଶିକ୍ଷା ପ୍ରଗତି ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସ୍ ସୁନ୍ଦରଗଡ଼ ଦ୍ୱାରା ଗୋଟେ ମକ୍ ଟେଷ୍ଟ ଗୋଟେ କରାଯାଇଥିଲା ସାମାଜିକ ବିଜ୍ଞାନର। ଅଲରେଡ଼ି ଆମେ ପାର୍ଟ ୱାନ୍ରେ ଭୂଗୋଳ ସେକ୍ସନ୍ ଆମେ ଦେଖିଦେଇଥିଲେ, ଇତିହାସ ସେକ୍ସନଟା ବାକି ଥିଲା, ଯାହାକି 26 ନମ୍ବର ପ୍ରଶ୍ନରୁ 50 ନମ୍ବର ପ୍ରଶ୍ନ ମଧ୍ୟରେ ଆସେ। ତ ଏହି ଭିଡ଼ିଓରେ ଆମେ ଏଇ 25ଟା ପ୍ରଶ୍ନକୁ ଆମେ ଡିସ୍କସ୍ କରିବା ମାତ୍ର 5 ମିନିଟ୍ରୁ 10 ମିନିଟ୍ ମଧ୍ୟରେ। ତ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ନ୍ୟୁ ମେମ୍ବର ହେଇଛ, ତେବେ ନିହାତି ରୂପେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ। ଏହା ସହିତ ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନକୁ କ୍ଲିକ୍ କର। ଏହାଦ୍ୱାରା କ'ଣ ହେବ ନା, ଆଗାମୀ ସମୟରେ ଯେତେବେଳେ କିଛି ଭିଡ଼ିଓ ଅପଲୋଡ଼ ହେବ ଆମ ଚ୍ୟାନେଲରେ ତୁମ ରିଲେଟେଡ଼, ତେବେ ନିହାତି ରୂପେ ଏହା ନୋଟିଫିକେସନ୍ ପାଇପାରିବ ଆଉ କ୍ଲାସ୍ରେ ମଧ୍ୟ ଜଏନ୍ ହୋଇପାରିବ। ଓକେ, ତ ଚାଲ ଷ୍ଟାର୍ଟ କରିବା। ତ ଦେଖ ପିଲାମାନେ, 26 ନମ୍ବର ପ୍ରଶ୍ନରେ ଆମେ ପହଞ୍ଚିଗଲେ। ଇତିହାସରେ ଆରମ୍ଭ ହେଉଛି। ମହାତ୍ମା ଗାନ୍ଧୀ କେବେ ଭାରତୀୟ ନାଟାଲ କଂଗ୍ରେସ ଗଠନ କରିଥିଲେ? ବହୁତ ସହଜ ପ୍ରଶ୍ନ ଅଟେ ପିଲାମାନେ, ଅପସନ୍ ସି 1894। ଖେଡ଼ା ଆନ୍ଦୋଳନରେ କିଏ ଗାନ୍ଧିଜୀଙ୍କର ଜଣେ ମୁଖ୍ୟ ସହଯୋଗୀ ଥିଲେ? ଆନ୍ସର ଆସିବ ଅପସନ୍ ବି ଇନ୍ଦୁଲାଲ ଯାଜ୍ଞିକ। 1920 ମସିହାରେ ଭାରତୀୟ ଜାତୀୟ କଂଗ୍ରେସର ବାର୍ଷିକ ଅଧିବେଶନ କେବେ ଅନୁଷ୍ଠିତ ହୋଇଥିଲା? ମନେ ରଖ, ପ୍ରତ୍ୟେକ ବର୍ଷର ଯେଉଁ ବାର୍ଷିକ ଅଧିବେଶନ ପ୍ରାୟ ଡିସେମ୍ବର ମନ୍ଥରେ ହେଇଥାଏ। ତ 1920 ମସିହା ଡିସେମ୍ବର ମନ୍ଥରେ ଯେଉଁ ବାର୍ଷିକ ଅଧିବେଶନ ହେଇଥିଲା, ତାହା କେଉଁଠାରେ ହେଇଥିଲା? ଆନ୍ସର ଆସିବ ପିଲାମାନେ ଅପସନ୍ ବି ଲାହୋରଠାରେ ହୋଇଥିଲା। କେଉଁଠାରେ ହୋଇଥିଲା? ଲାହୋରଠାରେ। ନେକ୍ସଟ କ୍ୱେଶ୍ଚିନ୍, ମହାତ୍ମା ଗାନ୍ଧୀ କେବେ ଓଡ଼ିଶାକୁ ଆସିଥିଲେ? ଆନ୍ସର ହେବ 1921 ମସିହା। ପିଲାମାନେ, ଟିକେ ଭୁଲ ହେଲା, ଏଟାର ଆନ୍ସର ଆସିବ ନାଗପୁର ଆସିବ, ଲାହୋର ନାହିଁ, ନାଗପୁର। ଓକେ, ତାପରେ ଆସିବ ମହାତ୍ମା ଗାନ୍ଧୀ କେବେ ଓଡ଼ିଶାକୁ ଆସିଥିଲେ? ଅପସନ୍ ବି 1921 ମସିହାରେ। ଗାନ୍ଧୀ ଇରୱିନ୍ ଚୁକ୍ତି କେବେ ସ୍ୱାକ୍ଷରିତ ହୋଇଥିଲା? ଆନ୍ସର ହେବ ଅପସନ୍ ଏ 1931 ମାର୍ଚ୍ଚ 5 ତାରିଖରେ। ମହାତ୍ମା ଗାନ୍ଧୀକୁ କିଏ ଅର୍ଦ୍ଧନଗ୍ନ ଫକୀର ବୋଲି କହିଥିଲେ? ଚିନ୍ତା କର ଟିକେ, ଅର୍ଦ୍ଧନଗ୍ନ ଫକୀର କିଏ କହିଥିବେ, ଯାହାକି ଆମର ଗୋଲଟେବୁଲ ବୈଠକ ଚାଲିଥିଲା ସେ ସମୟରେ? ଆନ୍ସର ହେବ ଅପସନ୍ ବି ୱିନଷ୍ଟନ୍ ଚର୍ଚିଲ୍। ଆଚ୍ଛା, ୱିନଷ୍ଟନ୍ ଚର୍ଚିଲ୍ କେଉଁ ପଦବୀରେ ଥିଲେ ଇଂଲଣ୍ଡର? ନିହାତି ରୂପେ ଆନ୍ସର କର। ସେ ରାଜା ଥିଲେ ନା ପ୍ରଧାନମନ୍ତ୍ରୀ ଥିଲେ ନା ଆଉ କେଉଁ ପଦବୀରେ ଥିଲେ? 32 କ୍ୱେଶ୍ଚିନ୍, କଂଗ୍ରେସ ଅଧିବେଶନରେ କିଏ ଭାରତ ଛାଡ଼ା ପ୍ରସ୍ତାବ ଆଗତ କରିଥିଲେ? ଆନ୍ସର ହେବ ଜବାହରଲାଲ ନେହେରୁ। ଆଚ୍ଛା, ଜବାହରଲାଲ ନେହେରୁଙ୍କ ପିତାଙ୍କ ନାମ କ'ଣ? ମୋତିଲାଲ ନେହେରୁ କି ନା ଅନ୍ୟ କିଛି ଅଛି? ୟେସ୍ ଅର୍ ନୋ ଲେଖିକିରି ଆନ୍ସର ଦେଇପାରିବ। ଇରମ ଗୁଳିକାଣ୍ଡ କେବେ ହୋଇଥିଲା? ଇରମ ଗୁଳିକାଣ୍ଡ 1942 ମସିହା ସେପ୍ଟେମ୍ବର 28 ତାରିଖରେ ହୋଇଥିଲା। ସୁଭାଷ ବୋଷ କେଉଁଠାରେ ଆଜାଦ ହିନ୍ଦ ସରକାର ଗଠନ କରିଥିଲେ? ଅପସନ୍ ସି ସିଙ୍ଗାପୁରଠାରେ। ଓକେ, ଆଜାଦ ହିନ୍ଦ ସରକାର ସିଙ୍ଗାପୁରଠାରେ ଗଠନ କରିଥିଲେ। 35 କ୍ୱେଶ୍ଚିନ୍, ମାଉଣ୍ଟ ବେଟେନ୍ ଯୋଜନା କେବେ ଘୋଷଣା କରିଥିଲେ? ମାଉଣ୍ଟ ବେଟେନ୍ ଯୋଜନା କେବେ ଘୋଷଣା କରାଯାଇଥିଲା? ଆନ୍ସର ହେବ ଅପସନ୍ ସି 1947 ଜୁନ୍ 3 ତାରିଖ। 1947 ଜୁନ୍ 3 ତାରିଖ। ସ୍ୱାଧୀନ ପାକିସ୍ତାନର ପ୍ରଥମ ପ୍ରଧାନମନ୍ତ୍ରୀ କିଏ? ଆନ୍ସର ହେବ ଅପସନ୍ ସି ଲିଆକତ ଅଲି ଖାଁ। ସ୍ୱାଧୀନ ପାକିସ୍ତାନର ପ୍ରଥମ ପ୍ରଧାନମନ୍ତ୍ରୀ ହେଉଛନ୍ତି ଲିଆକତ ଅଲି ଖାଁ। କିଏ ସମ୍ବାଦ ବାହିକାର ସମ୍ପାଦକ ଥିଲେ? ଆନ୍ସର ହେବ ଅପସନ୍ ଏ ଫକୀରମୋହନ ସେନାପତି। ସ୍ଥାନୀୟ ସ୍ୱାୟତ୍ତ ଶାସନ ବ୍ୟବସ୍ଥା କିଏ ପ୍ରବର୍ତ୍ତନ କରିଥିଲେ? ଆନ୍ସର ହେବ ଅପସନ୍ ଡି ଲର୍ଡ ରିପନ। ଉତ୍କଳ ସମ୍ମିଳନୀର ପ୍ରଥମ ଅଧିବେଶନରେ କିଏ ସଭାପତିତ୍ୱ କରିଥିଲେ? ଅପସନ୍ ବି ଶ୍ରୀ ରାମଚନ୍ଦ୍ର ଭଞ୍ଜ। ବିହାର ଓଡ଼ିଶା ପ୍ରଦେଶ କେବେ ଗଠିତ ହୋଇଥିଲା? ଅପସନ୍ ଏ 1912 ଅଗଷ୍ଟ 1। ପ୍ରଥମ ଗୋଲଟେବୁଲ ବୈଠକରେ ବିହାର ଓଡ଼ିଶା ସରକାରଙ୍କ ଦ୍ୱାରା ମନୋନୀତ ହୋଇ ଓଡ଼ିଆମାନଙ୍କର ପ୍ରତିନିଧି ରୂପେ କିଏ ଯୋଗ ଦେଇଥିଲେ? ଅପସନ୍ ସି ମହାରାଜା କୃଷ୍ଣଚନ୍ଦ୍ର ଗଜପତି। ଫିଲିପ୍ ଡଫ୍ କମିଟି କେବେ ଗଠିତ ହୋଇଥିଲା? 1924 ମସିହାରେ। ଓଡ଼ିଶାର ପ୍ରଥମ ରାଜ୍ୟପାଳ କିଏ ଥିଲେ? ସାର୍ ଜନ୍ ଅଷ୍ଟିନ୍ ହବାକ୍। ଗଣତନ୍ତ୍ର ହେଉଛି ଲୋକମାନଙ୍କର, ଲୋକମାନଙ୍କ ଦ୍ୱାରା ଆଉ ଲୋକମାନଙ୍କ ପାଇଁ। ଏ ପ୍ରକାର ଡେଫିନେସନ୍ କିଏ ଦେଇଥିଲେ ଗଣତନ୍ତ୍ର ବା ଡେମୋକ୍ରାସିର ଅର୍ଥ ଏ ପ୍ରକାର ବୋଲି? ନା ଆମେରିକାର ପୂର୍ବତନ ରାଷ୍ଟ୍ରପତି ଆବ୍ରାହମ ଲିଙ୍କନ। ସମ୍ବିଧାନର କେଉଁ ଧାରାରେ ସାର୍ବଜନୀନ ସାବାଳକ ମତଦାନ ବିଷୟ ଲେଖାହେଇଛି? ସାର୍ବଜନୀନ ସାବାଳକ ମତଦାନର ଅର୍ଥ ହେଉଛି 18 ବର୍ଷରୁ ପ୍ଲସ୍, ସେ ଉଭୟ ପୁରୁଷ ହେଉ କିମ୍ବା ନାରୀ ହେଉ, ସେ କେଉଁ ବି ଜାତିରୁ ବିଲଙ୍ଗ କରୁନା କାହିଁକି, ସେମାନେ ଭୋଟ ଦେଇପାରିବେ। ଏଇଟା କେଉଁ ଧାରାରେ ଲେଖାଯାଇଛି? ଏଇଟା ଲେଖାଯାଇଛି ପିଲାମାନେ ଅପସନ୍ ବି ଧାରା 326ରେ। ଭାରତର ମୁଖ୍ୟ ନିର୍ବାଚନ ଆୟୋଗକୁ, ମିନ୍ସ ଆମର ଚିଫ୍ ଇଲେକ୍ସନ୍ କମିଶନର CEC, ଯିଏକି ଆମ କେନ୍ଦ୍ର ସ୍ତରୀୟ ଅଟନ୍ତି, ତାଙ୍କୁ ନିଯୁକ୍ତି କିଏ ଦିଅନ୍ତି? ରାଷ୍ଟ୍ରପତି। ଆଉ ରାଜ୍ୟସ୍ତରୀୟ ନିର୍ବାଚନ ଆୟୋଗକୁ ନିଯୁକ୍ତି ଦିଅନ୍ତି ରାଜ୍ୟପାଳ। ସମ୍ବିଧାନର କେଉଁ ଧାରାରେ ନିର୍ବାଚିତ ଆୟୋଗ ଗଠନ ସମ୍ପର୍କରେ ସୂଚନା ପ୍ରଦାନ କରାଯାଇଛି? ସମ୍ବିଧାନର କେଉଁ ଧାରାରେ ନିର୍ବାଚନ ଆୟୋଗ ଗଠନ ସମ୍ପର୍କରେ ସୂଚନା ପ୍ରଦାନ କରାଯାଇଛି? ଆନ୍ସର ଆସିବ ପିଲାମାନେ ଅପସନ୍ ଏ ଧାରା 324। ଓଡ଼ିଶା ଗୁଡ୍ ସମରିଟାନ ନୀତି କେବେ ପ୍ରଣୟନ ହୋଇଥିଲା? ଗୁଡ୍ ସମରିଟାନ ନୀତି ଆନ୍ସର ହେବ ଅପସନ୍ ଡି ଏଇଟା I think ପିଲାମାନେ 2019 ନା 2018, ଟିକେ ଏକ୍ଜାକ୍ଟଲି କନଫ୍ୟୁଜ୍ ଅଛି, ତୁମେ ଟିକେ ବହି ଟିକେ ଚେକ୍ କରିଦେବ, ବୋଧେ 2018 କିମ୍ବା 19 ଭିତରୁ ଗୋଟେ ହେଇଥିବ। ଓକେ, ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖ, ଡ୍ରାଇଭିଂ ଲାଇସେନ୍ସ ପ୍ରାପ୍ତି ନିମନ୍ତେ ସର୍ବନିମ୍ନ ବୟସ କେତେ ନା 18 ବର୍ଷ। ଆମ ଦେଶର ସଂସଦରେ ନିର୍ବାଚିତ ସଦସ୍ୟ ସଂଖ୍ୟା କେତେ? ଦେଖ, ମୋଟ ସଦସ୍ୟ ହେଉଛନ୍ତି 552, କିନ୍ତୁ ତା ଭିତରେ 2 ଜଣ ହେଉଛନ୍ତି ଆଙ୍ଗ୍ଲୋ ଭାରତୀୟ, ତ ଏମାନଙ୍କ ପାଇଁ କୌଣସି ଇଲେକ୍ସନ୍ ହୁଏନି। ଏମାନେ ରାଷ୍ଟ୍ରପତି ଦ୍ୱାରା ଇଲେକ୍ଟେଡ଼ ହେଇଥାନ୍ତି ବା ମାନେ ମନୋନୀତ ହୋଇଥାନ୍ତି ହେଲେ ଆମେ କହିପାରିବା। ତ ଟୋଟାଲ୍ ଆମର ଆସିବ 550, ନିର୍ବାଚିତ ସଦସ୍ୟ ସଂଖ୍ୟା 550, କିନ୍ତୁ ଅଛନ୍ତି କେତେ ଆମର ଏଠି? ଅଛନ୍ତି 543। 7ଟା ଭେକେଣ୍ଟ ଅଛି ପିଲାମାନେ। କ'ଣ ପାଇଁ ଭେକେଣ୍ଟ ରଖାଯାଇଛି ବା ଖାଲି କ'ଣ ପାଇଁ ରଖାଯାଇଛି ନା ଯଦି ବାଇଚାନ୍ସ ଭବିଷ୍ୟତରେ କେବେ କୌଣସି ନୂତନ କେନ୍ଦ୍ରଶାସିତ ଅଞ୍ଚଳ ଗଠିତ ହେଲା, ତ ସେଠାରେ ଏଇ ନମ୍ବର ଗୁଡ଼ିକୁ ଫିଲ୍ଅପ୍ କରାଯିବ। ଓକେ, ତ ଆମର ବର୍ତ୍ତମାନ ସରିଗଲା ଇତିହାସ ଭୂଗୋଳ, ସ୍ପେଶାଲି ଆମର କେଉଁଥିରୁ ନା ଶିକ୍ଷା ପ୍ରଗତି। ଏହା ସହିତ ପିଲାମାନେ ଯେଉଁ ଶିକ୍ଷା ବିକାଶ ସମିତି ଯିଏ ମଧ୍ୟ ଗୋଟେ ଟେଷ୍ଟ ଆଣିଥିଲା, ତାର ମଧ୍ୟ ପ୍ରଶ୍ନପତ୍ର ଆମେ ଅଲରେଡ଼ି ଆଲୋଚନା କରିସାରିଛେ ସବୁ ସବଜେକ୍ଟର। ତ ନିହାତି ରୂପେ ସେଇ ପ୍ରଶ୍ନପତ୍ର ଗୁଡ଼ିକୁ ମଧ୍ୟ ମାନେ ଦେଖ, ନିହାତି ରୂପେ ତୁମକୁ ବହୁତ ସାହାଯ୍ୟ ହେବ ନିଜର ବାସ୍ତବ ସମେଟିଭ୍ ଆସେସମେଣ୍ଟ ୱାନ୍ରେ। ଓକେ, ଏ ସମସ୍ତ ପ୍ରଶ୍ନପତ୍ର ତୁମେ ଯଦି ଆଲୋଚନା କରିଦେବ, ଥରେ ଯଦି ପ୍ରାକ୍ଟିସ୍ କରିଦେବ, ଦୁଇ ତିନି ଥର ଯଦି ଅଭ୍ୟାସ କରିଦେବ, ତେବେ ମାନେ ଭଲ ସ୍କୋର ରହିବ ନିହାତି ରୂପେ। ଏଇଟା ତ କନଫର୍ମ ଦେଇକି ଆମେ ସମସ୍ତେ କହିପାରିବା। ଓକେ, ଧନ୍ୟବାଦ।